ଢେଙ୍କାନାଳ ଜିଲ୍ଲାରେ ଦିନ ଦ୍ୱିପହରେ ହେଉଛି ବାଲି ଚୋରା ଚାଲଣା। କଣ୍ଟ୍ରାକ୍ଟର ଆର୍ଆଇଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଲୋକେ। ରାତି ପାହିଲେ ଘାଟରୁ ଉଠୁଛି ଶହ ଶହ ଟ୍ରିପ୍ ବାଲି, ଯାହା ପାଇଁ ରାସ୍ତା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଲୋକଙ୍କୁ ଯାତାୟାତରେ ଜାଣିଶୁଣି ବାଧା ସୃଷ୍ଟି କରାଉଛନ୍ତି ଆର୍ଆଇ ବାବୁ। କାହିଁକି ଏଥିପାଇଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ପ୍ରଶାସନ? ସୂଚନା ଅନୁଯାୟୀ କାମାକ୍ଷା ତହସିଲ ଆର୍ଆଇ ଅଁଳା ବେରେଣୀ ଜିଲ୍ଲା। ସୂଚନା ଅନୁଯାୟୀ କାମାକ୍ଷା ତହସିଲ ଆର୍ଆଇ ଅଁଳା ବେରେଣୀ ଢେଙ୍କାନାଳ ଜିଲ୍ଲା ସୋରଗ ଗ୍ରାମରେ ନଦୀଘାଟରୁ ବେଆଇନ ଭାବେ ଡଙ୍ଗାରେ ବାଲି ଉଠାଯାଉଛି। ପ୍ରଶାସନ କାହିଁକି ପ୍ରଶ୍ରୟ ଦେଉଛି ତହସିଲଦାର ଆର୍ଆଇ ବାବୁଙ୍କୁ? କାହିଁକି ବାରଣ କରୁନାହାନ୍ତି ପ୍ରଶାସନ? କଣ୍ଟ୍ରାକ୍ଟର କାହିଁକି ଏପରି ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, ଯାହାଦ୍ୱାରା ଘାଟ ଖାଇଯିବାକୁ ବସିଲାଣି, ଯାହାଫଳରେ ପରିବେଶ ନଷ୍ଟ ହେବ? ଅଧିକ ଲୋଭରେ ବର୍ଷା ଦିନ ପୂର୍ବରୁ ବାଲିକୁ କିପରି ଅଧିକ ସାଇତି ରଖିବାର ଯୋଜନା କରାଯାଉଛି। ରାସ୍ତାଘାଟ ଖରାପ ହେବା ସହିତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଥିବାରୁ ଏହାକୁ ରୋକାଯିବା ଦରକାର। ଡଙ୍ଗାରେ ମୋଟର ଲଗାଇ କୋଉ ଆଇନ ବଳରେ କଣ୍ଟ୍ରାକ୍ଟର କିପରି ଏପରି କାର୍ଯ୍ୟ କରୁଛନ୍ତି, ତାହା ଚିନ୍ତାର ବିଷୟ। ଏବେ ଦେଖିବାକୁ ବାକି ରହିଲା କେବେ ପଡୁଛି ପ୍ରଶାସନର ନଜର। ରିପୋର୍ଟ, ସୂଚନା ଟିଭି 24x7।